ଆପେ ବଞ୍ଚିଲେ ବାପର ନାଁ। ବନାରସ ସହରରେ ପ୍ରାଚୀନ କାଳରେ ଜଣେ ରାଜା ରାଜୁତି କରୁଥିଲେ। ସେ ଥିଲେ ଅତ୍ୟନ୍ତ ଧାର୍ମିକ। ସେ ସେନାକା ନାମରେ ପରିଚିତ ଥିଲେ। ରାଜା ଥିଲେ ଅତ୍ୟନ୍ତ ଦୟାଳୁ ଓ ଧର୍ମପରାୟଣ। କାହାରି କଷ୍ଟ ଦେଖିଲେ ସହିପାରନ୍ତି ନାହିଁ। ଏକଦା ରାଜା ତାଙ୍କର ପ୍ରମୋଦ ଉଦ୍ୟାନରେ ବୁଲୁଛନ୍ତି। ଦେଖିଲେ ଦଳେ ପିଲା ଗୋଟିଏ ସାପକୁ ଘେରି ରହିଛନ୍ତି ମାରିଦେବା ପାଇଁ। ରାଜା ସେନାକା ସେଠାରେ ପହଞ୍ଚିଗଲେ। ସେ ପିଲାମାନଙ୍କୁ ବାରଣ କଲେ। ସାପଟି ତା ବାଟରେ ଚାଲିଗଲା। ସାପଟି ଥିଲା ନାଗପୁରୀର ରାଜା। ସେ ନାଗ ରୂପରେ ଆସି ପୃଥିବୀରେ ଭ୍ରମଣ କରୁଥିଲା। ରାଜା ସେନାକା ବାରଣ ନ କରିଥିଲେ ପିଲାମାନେ ସାପ ବିଚାରି ନାଗରାଜାଙ୍କୁ ମାରି ଦେଇଥାନ୍ତେ। ରାତି ଅଧରେ ନାଗରାଜା ଯାଇ ରାଜା ସେନାକାଙ୍କର ଶୋଇବା ଘରେ ପହଞ୍ଚିଲେ। ରାଜା ଆଲୁଅ ଲିଭାଇ ଶୋଇବା ପାଇଁ ଯାଉଥିଲେ। ହଠାତ୍ ଦେଖିଲେ ଘର ମଧ୍ୟରେ ଆଲୁଅ ଖେଳିଗଲା। ଜଣେ ସୁନ୍ଦର ରାଜପୁରୁଷ ତାଙ୍କ ଖଟ ଉପରେ ଠିଆ ହୋଇଛନ୍ତି। ମୁଣ୍ଡରେ ନାଗସାପର ସୁବର୍ଣ୍ଣ ମୁକୁଟ। ନାଗରାଜା ଉତ୍ତର ଦେଲେ, ମୁଁ ହେଉଛି ନାଗପୁରୀର ରାଜା। ନାଗସାପ ରୂପ ଧାରଣ କରି ଆପଣଙ୍କ ପ୍ରମୋଦ ଉଦ୍ୟାନରେ ବୁଲୁଥିଲି। ଆପଣଙ୍କ ଯୋଗୁଁ ଆଜି ମୋର ପ୍ରାଣ ରହିଗଲା। ନଚେତ୍ ପିଲାମାନେ ସାପ ବୋଲି ବିଚାରି ମୋତେ ମାରି ପକାଇଥାନ୍ତେ। ଏଣୁ କୃତଜ୍ଞତାର ଦାନ ସ୍ୱରୂପ ମୋର ଏହି ଧନରତ୍ନ ଉପହାର ରୂପେ ଗ୍ରହଣ କରନ୍ତୁ। ମୁଁ ଆଜିଠାରୁ ଆପଣଙ୍କର ବନ୍ଧୁ ହେଲି। ମୋର ନାଗପୁରୀରେ ଜଣେ ସୁନ୍ଦରୀ ମହିଳା ଆଜିଠାରୁ ଆପଣଙ୍କୁ ସେବା କରିବେ। ଆପଣ ମୋ ନାମ ସ୍ମରଣ କଲେ ନାଗକନ୍ୟା ଆପଣଙ୍କ ପାଖରେ ହାଜର ହେଉଥିବେ, ଏଥିରେ ଅନ୍ୟଥା ହେବ ନାହିଁ। ଏହିପରି ଭାବରେ ଅନେକ ଦିନ ଚାଲିଗଲା। ସୁନ୍ଦରୀ ନାଗକନ୍ୟା ରାଜାଙ୍କର ସେବା କରୁଥାଏ। ସବୁବେଳେ ପାଖେ ପାଖେ ରହିଥାଏ, କେବେ ହେଲେ ପାଖ ଛଡ଼ା ହୁଏ ନାହିଁ। ଦିନେ ରାଜା ପ୍ରମୋଦ ଉଦ୍ୟାନରେ ମଣ୍ଡପ ଉପରେ ବସିଛନ୍ତି। ପାଖରେ ରାଜାଙ୍କର କ୍ରୀଡ଼ା ସରୋବର, ତହିଁରେ କାଚ କେନ୍ଦୁ ପରି ପାଣି, ପ୍ରଚୁର ପଦ୍ମଫୁଲ, ମଝିରେ ହଂସମାନଙ୍କର ଲୀଳା ଖେଳା। ନାଗକନ୍ୟା ସୁନା ପାନ ବଟୁଆ ଧରି ରାଜାଙ୍କ ପାଖରେ ଠିଆ ହୋଇଥାଏ। ଏହି ସମୟରେ ପାଣି ଭିତରେ ଗୋଟିଏ ନାଗକୁ ଦେଖି ତା ସହିତ ଖେଳିବ ବୋଲି ନାଗକନ୍ୟା ସାପ ରୂପରେ ତା ପାଖକୁ ଚାଲିଗଲା। ରାଜା ଏହା ଜାଣିପାରିଲେ ନାହିଁ। ପାନ ଖାଇବା ପାଇଁ ଖୋଜିଲା ବେଳକୁ ପାଖରେ ନାଗକନ୍ୟା ନାହିଁ। କୁଆଡ଼େ ଗଲା ବୋଲି କିଛି ସମୟ ଭାବି ହେଲେ। ତାପରେ ମନେ ପଡ଼ିଲା ନାଗରାଜାଙ୍କ କଥା। ନାଗରାଜାଙ୍କୁ ସ୍ମରଣ କରିବା ମାତ୍ରକେ ରାଜା ଦେଖିପାରିଲେ ନାଗକନ୍ୟା ଆଉ ଗୋଟିଏ ସାପ ସହିତ ଜଳ କ୍ରୀଡ଼ା କରୁଛି। ସେ ବିରକ୍ତ ହୋଇ ତାକୁ ହାତ ବାଡ଼ିରେ ପାହାର ପକାଇଲେ। ନାଗକନ୍ୟା ବିରକ୍ତ ହୋଇ ନାଗରାଜ୍ୟକୁ ଫେରିଗଲା ଏବଂ କାନ୍ଦି କାନ୍ଦି ନାଗରାଜାଙ୍କ ଆଗରେ ଦୁଃଖ କହିଲା। ନାଗରାଜା ଏଥିରେ ବିଚଳିତ ହେଲେ। ହଁ, ଏତେ ସାହସ! ମର୍ତ୍ତ୍ୟର ନରପତି ହୋଇ ନାଗସୁନ୍ଦରୀଙ୍କୁ ଅପମାନିତ କଲେ, ବନ୍ଧୁତାର ଅପବ୍ୟବହାର କଲେ। ସେ ଦୁଇ ଜଣ ନାଗ ଯୁବକଙ୍କୁ ଆଦେଶ ଦେଲେ ରାଜାଙ୍କ ଅନ୍ତଃପୁରକୁ ଯାଇ ତାଙ୍କର ଶୟନ କକ୍ଷରେ ରାଜାଙ୍କୁ ଦଂଶନ କରିବା ପାଇଁ। ନାଗ ଯୁବକ ଦୁଇ ଜଣ ଶୟନ କକ୍ଷରେ ଲୁଚି ରହି ରାଜାଙ୍କୁ ଅପେକ୍ଷା କରିଥାନ୍ତି। ଏହି ସମୟରେ ରାଣୀଙ୍କ ସହିତ ରାଜା ଶୟନ କକ୍ଷ ମଧ୍ୟରେ ପ୍ରବେଶ କଲେ। ମନ ଦୁଃଖରେ ରାଜା ରାଣୀଙ୍କୁ କହୁଥାନ୍ତି, ନାଗକନ୍ୟା ଅପକର୍ମ କରିବାରୁ ତାକୁ ପାହାରେ ପକାଇଲେ ସିନା, ମନରେ ଶାନ୍ତି ପାଉନାହିଁ। ତାର ସେବାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲି। ସେ ଏବେ ଅଭିମାନ କରି ମୋତେ ଛାଡ଼ି ଚାଲିଗଲା। ନାଗ ଯୁବକ ଗୋପନ ସ୍ଥଳରୁ ଏହି କଥା ଶୁଣିପାରିଲେ। ସେମାନେ ବିଚାରିଲେ, ବିନା ଦୋଷରେ ସେମାନେ ଏହିକ୍ଷଣି ରାଜାଙ୍କୁ ଦଂଶନ କରିଥାନ୍ତେ, ବଡ଼ ଅନ୍ୟାୟ ହୋଇଥାନ୍ତା। ସମସ୍ତ କଥା ଯାଇ ନାଗରାଜାଙ୍କୁ କହିଲେ। ନାଗରାଜା ଏପରି ଆଦେଶ ଦେଇଥିବାରୁ ଅନୁତାପ କଲେ। ସେ ମଧ୍ୟରାତ୍ରିରେ ରାଜା ସେନାକାଙ୍କ ଶୟନ କକ୍ଷରେ ପ୍ରବେଶ କଲେ। ଦୁଇ ବନ୍ଧୁ ଅନେକ ସୁଖ ଦୁଃଖ ହେଲେ। ନାଗରାଜା କହିଲେ, ବନ୍ଧୁ, ଦିନେ ଆପଣ ମୋର ଜୀବନ ରକ୍ଷା କରିଥିଲେ। ମୁଁ ସେଥିପାଇଁ ଆଜୀବନ କୃତଜ୍ଞ। ଆଜି ନିଜର ଅବିବେକତା ପାଇଁ ଆପଣଙ୍କର ଘୋର ଅନିଷ୍ଟ କରିବା ଅନୁଚରମାନଙ୍କୁ ଆଦେଶ ଦେଇଥିଲି। ମୋତେ ଆପଣ କ୍ଷମା କରନ୍ତୁ। ମୁଁ ଆଜି ଆପଣଙ୍କୁ ଏକ ମନ୍ତ୍ର ବତାଇ ଦେଉଛି। ଏହି ମନ୍ତ୍ର ପାଠ କଲେ ଆପଣ କ୍ଷୁଦ୍ର କୀଟଠାରୁ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତଙ୍କର କଥା ଶୁଣିପାରିବେ। ମାତ୍ର ବନ୍ଧୁ ସାବଧାନ, ଏହି ମନ୍ତ୍ର ଅନ୍ୟ କାହାକୁ କହିବେ ନାହିଁ। ଏହା ଦୁଇ କାନ ହେଲେ ଆପଣ ସ୍ୱଦେହରେ ପଡ଼ି ପାଉଁଶ ହୋଇଯିବେ। ରାଜା ସେନାକା ମନ୍ତ୍ରଟି ଶିକ୍ଷା କଲେ। ଦିନେ ରାଣୀ ପାଖରେ ବସିଛନ୍ତି। ରାଜା କିଛି ମିଠା ଖାଉଥିବା ଅବସ୍ଥାରେ ଭୂଇଁରେ କିଛି ମିଠା ଗୁଣ୍ଡ ପଡ଼ିଯାଇଛି। କେତୋଟି ପିମ୍ପୁଡ଼ି ତାକୁ ଆନନ୍ଦରେ ବୋହି ନେଉଛନ୍ତି। ରାଜା ମନ୍ତ୍ରଟି ମନେ ମନେ ପାଠ କଲେ। ଶୁଣିବାକୁ ପାଇଲେ ପିମ୍ପୁଡ଼ିମାନଙ୍କର କଥା। ଜଣେ ପିମ୍ପୁଡ଼ି ଅନ୍ୟକୁ କହୁଛି, ଭାଇ, ଆଜି ରଜା ଘର ଭୋଜି, ସେଥିପାଇଁ କେତେ ମିଠା ଖାଇବାକୁ ମିଳୁଛି। ରାଜା ସେନାକା ଏହି କଥା ଶୁଣି ହସିଦେଲେ। ରାଣୀ ତ ପାଖରେ ବସିଥିଲେ। ପଚାରିଲେ, ହସିଲ କାହିଁକି? ରାଜାଙ୍କର ମନେ ପଡ଼ିଗଲା, ମନ୍ତ୍ର କଥା କହିଲେ ସେ ଭସ୍ମ ହୋଇଯିବେ। କଥାଟି ବାଁରେଇ ଦେଇ କହିଲେ, ନାଇଁ, ଏମିତି ହସିଦେଲି। ଆଉ ଦିନେ ଖାଇବା ଟେବୁଲରେ ରାଜାରାଣୀ ଉଭୟ ଖାଇ ବସିଥାନ୍ତି। ଟେବୁଲ ଉପରେ କିଛି ଘିଅ ଭାତ ପଡ଼ିଥାଏ। ମାଛିମାନେ ସେଇ ଭାତ ଉପରେ ବସିଥାନ୍ତି। ରାଜାଙ୍କର କୌତୂହଳ ହେଲା। ସେ ମନ୍ତ୍ରଟି ମନେ ମନେ ସ୍ମରଣ କଲେ। ରାଜା ଶୁଣିପାରିଲେ, ଆଜି ରାଜା ଘର ଭୋଜି ଖାଇ ମନ ହେଉଛି ନାଚିବା ପାଇଁ। ମାଇ ମାଛି କହିଲା, ତୁ ଥୟ ଧର, ରାଜା ଖାଇସାରି ପାଉଡ଼ର ଲଗାଇବେ। ତାଙ୍କ ଦେହରେ ବସି ମୁଁ ପାଉଡ଼ର ଲଗାଇଲା ପରେ ତୋ ସହିତ ନାଚିବି। ରାଜା ହସି ପକାଇଲେ। ରାଣୀ ପଚାରିଲେ, ହସିଲ କାହିଁକି? ରାଜା ପୁନର୍ବାର କଥାକୁ ଏଡ଼ାଇ ଦେଲେ। ଆଉ ଦିନେ ରାଜା ରାଣୀ ଘୋଡ଼ା ଟଣା ଗାଡ଼ିରେ ବସି ବୁଲି ବାହାରିଛନ୍ତି। ବାଟରେ ଘୋଡ଼ା ଗାଡ଼ି ଆଗରେ ଦୁଇଟି ଛେଳି ଠିଆ ହୋଇ କୌତୁକ କ୍ରୀଡ଼ା କରୁଥିଲେ। ଘୋଡ଼ା କହିଲା, ବାସ୍ତବିକ ତୁମେ ଦୁଇଟା ନିର୍ବୋଧ, ରାଜାଙ୍କର ଗାଡ଼ି ଆଗରେ କ୍ରୀଡ଼ା କରୁଛ, ଲାଜ ମାଡ଼ୁନାହିଁ? ରାଜା ଏହି କଥା ଶୁଣି ହସିବାକୁ ଲାଗିଲେ। ରାଣୀ ଆଉ ସମ୍ଭାଳି ପାରିଲେ ନାହିଁ। ଏଥର ସାହସ କଲେ ହସର କାରଣ ଜାଣିବା ପାଇଁ।
ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। ରାଣୀ ତ ଆଉ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। କହିଲେ ମଲେ, ନ କହିଲେ ମଲେ। ସେ ଚୁପ୍ କରି ପଚାରିଲେ ଘୋଡ଼ାକୁ, ଏପରି ଅବସ୍ଥାରେ କ'ଣ କରିବି? ଘୋଡ଼ା କହିବା କଥା ରାଜା କେବଳ ଶୁଣିପାରୁଥିଲେ। ସେ କହିଲେ, ମଣିମା, ଜୀବନଠାରୁ ବଳି ଆଉ ମୂଲ୍ୟବାନ ଜିନିଷ କ'ଣ ଅଛି? ଜୀବନଠାରୁ ପ୍ରିୟ ଜିନିଷ ବା ଆଉ କ'ଣ ଥାଇପାରେ? ତେଣୁ ଜୀବନକୁ ରକ୍ଷା କରିବା ସର୍ବାଦୌ ଆବଶ୍ୟକ। ଯଦି ରାଣୀ ସାହସ କରୁଛନ୍ତି, ତାଙ୍କୁ କୁହନ୍ତୁ 100 ଚାବୁକ ମାଡ଼ ଖାଇଲା ପରେ ଯାଇ ରହସ୍ୟ କୁହାଯାଇପାରିବ। ପୁଣି ଆଉ ଗୋଟିଏ ସର୍ତ୍ତ, ମାଡ଼ ଖାଇଲା ବେଳେ ଯନ୍ତ୍ରଣାରେ କୌଣସି ଶବ୍ଦ କରାଯିବ ନାହିଁ। ରାଜାଙ୍କ ମନକୁ କଥାଟି ପାଇଲା। ସେ ରାଣୀଙ୍କୁ କହିଲେ, ତୁମେ ଯଦି ମୋର ହସିବାର କାରଣ ଖୋଜୁଛ, ତେବେ ଗୋଟିଏ ସର୍ତ୍ତ ମାନିଲେ ଯାଇ ହେବ। କୌଣସି ଶବ୍ଦ ନ କରି ତୁମେ ଯଦି 100 ଚାବୁକ ମାଡ଼ ସହ୍ୟ କରିପାରିବ, ତେବେ ମୁଁ କହିଦେବି। ରାଣୀଙ୍କର ତ ମନ ଲାଗିଛି, ସେ ଚାବୁକ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଲେ। ରାଜାଙ୍କର ଭୃତ୍ୟକୁ ଆଦେଶ ହେଲା ଖୁବ୍ ଜୋରରେ ନଙ୍ଗଳା ପିଠିରେ ଚାବୁକ ପ୍ରହାର କରିବା ପାଇଁ। 3 ପ୍ରହାର ଖାଇଲା ବେଳକୁ ରାଣୀଙ୍କର ପିଠି ଫାଟିଯାଇ ରକ୍ତ ବୋହିଲାଣି। ଆଖିରୁ ଝର ଝର ଲୁହ ବୋହି ଆସିଲା। ସେ ଯନ୍ତ୍ରଣାରେ କଲବଲ ହୋଇ କହିଲେ, ମୋତେ କ୍ଷମା କରିଦିଅ ରାଜା, ମୁଁ ଆଉ ସହିପାରିବି ନାହିଁ। ହସର ରହସ୍ୟ ଜାଣିବା ପାଇଁ ମୁଁ ଆଉ ଆଗ୍ରହୀ ନୁହେଁ। ରାଜା ସେତେବେଳେ ମନେ ମନେ ହସୁଥାନ୍ତି। ସେ ରାଣୀଙ୍କୁ ମୁକ୍ତ କରି ପ୍ରାସାଦକୁ ନେଇଗଲେ। ତେଣୁ ଆମକୁ ମନେ ରଖିବାକୁ ହେବ ଯେ କୌଣସି ବିପଦରେ ପଡ଼ିଥିବା ସମୟରେ ଆମେ ପ୍ରଥମେ ନିଜର ଜୀବନକୁ ସୁରକ୍ଷିତ କରିସାରିଲା ପରେ ଅନ୍ୟକୁ କିପରି ସୁରକ୍ଷିତ କରିବା, ସେ କଥା ବିଚାର କରିବା ଉଚିତ। ଯଦି ଆମେ ନିଜେ ନ ବଞ୍ଚିବା, ତାହେଲେ ଅନ୍ୟକୁ କିପରି ବଞ୍ଚାଇବା? ତେଣୁ କଥାରେ ଅଛି, ଆପେ ବଞ୍ଚିଲେ ବାପର ନାଁ।